ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ କାହ୍ନା ତରଫରୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ମୋ ଦିଅଁ ଘର କାହ୍ନା ପାଖରୁ। ତ ଆଗରୁ କହିଥିଲି ନା, ଅଷ୍ଟମୀକି ଡ୍ରେସ୍ ଆଣିଥିଲି, ତାକୁ ପିନ୍ଧା ପିନ୍ଧି କଲି। ତ କେମିତି କ'ଣ କଲି ତାର ସବୁ ଭିଡ଼ିଓ ସେୟାର କରିବି ବୋଲି କହିଥିଲି, କିନ୍ତୁ ଟାଇମ୍ ହେଇନି। ତ ଆଜି ପର୍ଯ୍ୟନ୍ତ ସେସବୁ ଜିନିଷକୁ ସେୟାର କରିପାରିନି। କିନ୍ତୁ ଆଜି ବି ଖାଲି ତା ସହିତ ସାମ୍ନା ହେଇ କଥା ହେଇ ମାନେ ହେଇଯାଉଛି, କିନ୍ତୁ ଆଜି ଜମା ବି ଟାଇମ୍ ନାହିଁ। ତ ଆଜି ପୁରା ବ୍ୟସ୍ତ। ତ କ'ଣ ପାଇଁ ବ୍ୟସ୍ତ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ ତ ଜାଣିପାରିବେ ଆଜି କ'ଣ ପାଇଁ ଏତେ ବ୍ୟସ୍ତ। ତ କଥା ହେବି ମୋତେ ଟାଇମ୍ ନାହିଁ। ତ ଏବେ ଚାଲିଲି। କାଲି ଟିକିନା ପାଖ ଗାଳି ପଡ଼ିଥିଲା, ଯେହେତୁ ଆଜି ଛୁଟି ଦିନ, ତ ସଣ୍ଡେ, ଆଜି ଅପା ବି ଘରେ ଅଛନ୍ତି, ତ ତାଙ୍କଠୁ ଆଜି ଗାଳି ପଡ଼ିବ, କାହିଁକିନା ଆଜି ଟିକେ ସେମିତି ହିଁ କାମ ଅଛି। ତ ଏବେ ମୁଁ ଟାଇମ୍ 9:30 ପରେ ଆସିଲାଣି, ତ ଭାବିଲି କି ନାଇଁ, ଆଜିର ଭିଡ଼ିଓ ମୁଁ ମୋ ଦିଅଁ ଘର କାହ୍ନାଠୁ ହିଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ। ଆଉ ଇଏ ତ ପୁରା ଆପଣଙ୍କ ସହିତ ପୁରା ଚିହ୍ନା ମୁହଁ ହେଇସାରିଲାଣି, କାରଣ ଇଏ ଯେହେତୁ ସବୁବେଳେ ମୋ ରୁମ୍ରେ ହିଁ ରୁହେ, ତ ମୋ ସୁଖ ଦୁଃଖର ସାଥୀ। ତ ୟା ବିନା ମୁଁ କିଛି ବି ନୁହେଁ, ବାରମ୍ବାର କହି ସାରିଛି। ତ ଏବେ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଦେଖିକି ଆପଣମାନେ କମେଣ୍ଟ ଆଉ ଲାଇକ୍ ହିଁ କରନ୍ତୁ।
ତ ଏବେ ଆମ ଘର ନା ପୁରା ଘମାଘୋଟ କାମ ଲାଗିଯାଇଛି। ତ ଏଠି ଅପା ବସିକି କାମରେ ପୁରା ବିଜି ଅଛନ୍ତି, ତ ସେଥିପାଇଁ ମୋତେ ଅନଉନାହାନ୍ତି ବି। ଦେଖିବା ଟିକିନା ଅପା କ'ଣ କରୁଛନ୍ତି। ତ ଏଠି ଟିକିନା ବି ତାଙ୍କର ସେ ଛଣାଛଣି କାର୍ଯ୍ୟକ୍ରମରେ ବସି ପଡ଼ୁଛନ୍ତି। ତ ମୁଁ କ'ଣ ପଚାରି କରିଦିଏ, ନହେଲେ ମୋତେ ପୁଣି ଗାଳି ପଡ଼ିବ।
ତ ଏଇଖିନା ଅପା ବସିକି ମଣ୍ଡା ତିଆରି କରୁଛନ୍ତି। କେଉଁ ମଣ୍ଡା କହିଲେ? ଚାଉଳ ମଣ୍ଡା। କଥା କହିବି ବି ଟାଇମ୍ ନାହିଁ, ଭୋକ ବି ଲାଗିଲାଣି। ହଁ, ମୁଗ ମଣ୍ଡା। ମୁଗ ହେଲାନି, ଚାଉଳ ଚୁନାରେ ତା ଖୋଳଟା। ହଁ, ଓହୋ, ଧୁଆ ମଣ୍ଡା ପରା। ଯେଉଁଟା ମୁଗରେ ହୁଏ ତାକୁ ଧୁଆ ମଣ୍ଡା କୁହନ୍ତି। ନା, ସବୁ ମୁଗ ମଣ୍ଡାକୁ ଧୁଆ ମଣ୍ଡା କୁହନ୍ତି। ଧୁଆ ମୁଗ ପୁରା ତାକୁ ଧୋଇକି, ତାକୁ ରଗଡ଼ିକି, ଧୋଇକି, ଗ୍ରାଇଣ୍ଡିଙ୍ଗ କରିକି, ତାକୁ ପୁଣି ସିଝେଇକି, କେତେ ପାଲା ଅଛି, ତ ମୁଁ ପୁରା ପରେ କହିବି। ତ ସେପଟେ ଟିକିନା ଡାକିଲେଣି, କାଲି ଡାକିଥିଲି, ପୁଣି ଆଜି ଡାକିଲି ନା କ'ଣ? ଚାଲ ଚାଲ। ଏଇଠି ଆମର ପକୋଡ଼ି ଛଣା କାର୍ଯ୍ୟକ୍ରମ ଚାଲିଛି। ତ ଏଥିରେ ମୁଁ ଭାଗରେ କିନ୍ତୁ ଭୋକ ଦୋକାନ ଗୋଟେ ସୁଜି ଖାଇଦେବି। ତମ ଯୋଉ କଥା କପଡ଼ା ଜାଣିହେବନି, ଟେଷ୍ଟ ନଲେ ଜାଣି ହେବ କି କ'ଣ ଲାଗୁଛି ବୋଲି।
ଟେଷ୍ଟ କର ପକା, ଟେଷ୍ଟ କର ପଛକେ ତାପରେ ପକା।
ପକୋଡ଼ି ଏତିକି ହିଁ ଛାଣିଛୁ, ଛାଣିବୁ ତ ଛାଣିକି ଏଇଟା ପୁଣି ଲୋଡ଼ି ହିଁ ହେବ। ଟିକେ ତମେ ଖାଇବା?
ନାଇଁ, ମୁଁ ମୋର ଖାଇବି।
ମୁଁ ଘରେ ସବୁଠୁ ସାନ ପିଲାଟା ନା, ମୁଁ ଆଗ ଟେଷ୍ଟ କରିବା।
ସାନ ଖା କି ବଡ଼ ଖା, ମୁଁ ମୋର ଖାଇବି। ମୁଁ ମୁଁ ଦେବିନି।
କଞ୍ଚା।
ଗାଡ଼ି ଆଣି ନାଇଁ,
ସଜ କରିକି ଆସିନାହାନ୍ତି?
ସଜ କରିକି ଆସିବେ।
କଣ ହେଇଗଲା? ଗାଡ଼ି।
ଏଠି କ'ଣ
ଗୁଡ଼।
ତମେ ତ କାହାରି ଇଏ ନାହିଁ, ତମେ ତ ସବୁ ବୁଲି ବାଲିକି ଘରେ କହୁଛ। କିଏ ତ ମାନେ ଖାଇଥିଲା ବା ଖାଇବ। ଛଅଟା ପଡ଼ିଛି।
ଲୁଣ।
ବିଲେଇ ମାଂସ କଲେ।
ମୋ ପୁଅ ପ୍ୟାଣ୍ଟ ସାର୍ଟ ନେଲା କି କଣ କେଜାଣି।
ଧୂଆଁ ବି ହଉଛି।
ଜାଳ
କଟା।
ଜାଳ ଦେଖି।
ପାଣି
ତେଲ ପକେଇକି ମାମୁନି କହିଲା କୁରୁ କୁରୁ ମୁଡୁ ମୁଡୁ ହବ ହଉଛି।
ତେଲ ଦେଇକି ମଚେଇବୁ ଟିକେ ଖାସ୍ତା ତାପରେ ତ ଭଲ ହବ। ତ ଆପଣମାନେ କିଏ ଜାଣିନଥିବେ, ତ ଭୁଲ ହିଁ ଠିକ୍ ହୁଏ ନା। ତ ଖାଲି ବେସନରେ କେବେ ବି ପକୋଡ଼ି କରିବେନି। ତ ଖାଲି ବେସନରେ ପକୋଡ଼ି କଲେ ପୁରା ସେଟା ପୁରା ମାନ୍ଦାଳିଆ ମାନ୍ଦାଳିଆ ଲାଗିବ ପୁରା। ଯଦି ଭଲ ଲାଗିବନି, କିନ୍ତୁ ସେଥିରେ ଅଟା ଟିକେ ମିକ୍ସ କରିଦେବେ ନା, ବଢ଼ିଆ ଲାଗିବ ପୁରା। ଅଲଗା କିଛି ଖାସ୍ତା ଦେବା ଦରକାର ହିଁ ନାହିଁ। ତ ଏଇଟା ମୁଁ ଥରେ ଭୁଲ ବଶତଃ କରିଥିଲି, କିନ୍ତୁ ଏଇଟା ବହୁତ ଫିନିସିଂ, ମାନେ ପକୋଡ଼ା ପୁରା ଫିନିସିଂ ଲାଗିବ ଖାଇବାକୁ ବି, ପୁରା ପୁରା ମସମସରେ ଭଲ ହିଁ ଲାଗିବ। ଯିବି କି ସିଆଡ଼େ?
କଢା ହବନି ମଣ୍ଡା କଢା ଜଣେ।
ଗୋଟେ ଭାତ ରାନ୍ଧିବା ପଖାଳ ବହୁତ ଆଣିକି ରାନ୍ଧିଛି। ଏଇ ଗୁଡ଼ିଆର ସବୁଦିନ କେମିତି କରୁଛନ୍ତି ଜାଣିବା, ସତ କଥା, ଭାରି ପରିଶ୍ରମ କାମ।